ସମସ୍ତଙ୍କୁ ରଜର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ରଜ ମାର୍କେଟ ପାଇଁ ଯେଉଁଭଳିଆ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଆପଣ ସମସ୍ତଙ୍କୁ ଦରକାର, ସେଇଭଳି ଗୋଟେ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର ଏଇ 13 ଜୁନରେ ରିଲିଜ୍ ହେଉଛି। ଆଶା କରୁଛି ଆପଣ ସମସ୍ତେ ଢେର ସାରା ଭଲ ପାଇବା ଦେବେ। I am sure ଆପଣମାନଙ୍କୁ ଯେଉଁଭଳିଆ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଦରକାର ଥାଏ, ଫିଲ୍ମଟି ଏକଦମ ସେ ପ୍ରକାରର ହେଇଛି। ନିଶ୍ଚିତ ଆସିବେ, ଦେଖିବେ, ଏନ୍ଜୟ କରିବେ।
ରଜର ରିଲିଜ୍ ପାଇଁ ଆପଣ ଏଠି ପ୍ରମୋସନ୍ କଲେ, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ବହୁତ ବହୁତ ବଢ଼ିଆ ରେସ୍ପନ୍ସ। ମୁଁ ଭୁବନେଶ୍ୱରରେ ଏମିତି ଏତେ ମାତ୍ରାରେ ଦର୍ଶକମାନଙ୍କୁ କେବେ ବି ଦେଖିନଥିଲି। ବହୁତ ଖୁସି ଲାଗିଲା। I'm so overwhelmed. ଆଉ ଆଶା କରିବି ହଲ୍ରେ ବି ଏତିକି ହିଁ ଭିଡ଼ ଏବଂ ଭଲ ପାଇବା ମିଳିବ।
ଆଉ ଗୋଟେ କଥା ଦେଖିବାକୁ ମିଳିଲା ଯେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣମାନେ ଡୋନେଟ୍ ପାଇଁ ଲୋକଙ୍କୁ ମଧ୍ୟ କହିଲେ ଏବଂ ନିଜେ ମଧ୍ୟ ଯେତିକି ଯାହାଦ୍ୱାରା ସମ୍ଭବ ସେତିକି କରିଲେ, ତାର କ'ଣ ଥିଲା ଏଠି ପ୍ରୋଗ୍ରାମ?
ସେମିତି ତ ମୁଁ ଗଣମାଧ୍ୟମରେ ସବୁ ଜିନିଷ ସେୟାର କରେନି, ବଟ୍ ଷ୍ଟିଲ୍ ଗୋଟେ ଜିନିଷ ନ୍ୟୁଜ୍ ହେଇଥିଲା କି ମୁଁ ଟିମ୍ ସହିତ ମିଶିକି ଡୋନେଟ୍ କରିଥିଲି। ବଟ୍ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ଟିମ୍ ତରଫରୁ ଗୋଟେ ଡୋନେସନ୍ ବକ୍ସ ହେଇଛି। ଆମ ତରଫରୁ ବି ଗୋଟେ କନସିଡରେବଲ୍ ଆମାଉଣ୍ଟ ଯାଉଛି ସେଇ ପୀଡ଼ିତମାନଙ୍କ ପାଇଁକି ଏବଂ ଆଶା କରୁଛି ସେମାନଙ୍କ କିଛି ନା କିଛି ହେଲ୍ପରେ ନିହାତି ଆସିବ। ସମସ୍ତଙ୍କୁ ରଜର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ରଜ ମାର୍କେଟ ପାଇଁ ଯେଉଁଭଳିଆ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଆପଣ ସମସ୍ତଙ୍କୁ ଦରକାର, ସେଇଭଳି ଗୋଟେ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର ଏଇ 13 ଜୁନରେ ରିଲିଜ୍ ହେଉଛି। ଆଶା କରୁଛି ଆପଣ ସମସ୍ତେ ଢେର ସାରା ଭଲ ପାଇବା ଦେବେ। I am sure ଆପଣମାନଙ୍କୁ ଯେଉଁଭଳିଆ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଦରକାର ଥାଏ, ଫିଲ୍ମଟି ଏକଦମ ସେ ପ୍ରକାରର ହେଇଛି। ନିଶ୍ଚିତ ଆସିବେ, ଦେଖିବେ, ଏନ୍ଜୟ କରିବେ।
ରଜର ରିଲିଜ୍ ପାଇଁ ଆପଣ ଏଠି ପ୍ରମୋସନ୍ କଲେ, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ବହୁତ ବହୁତ ବଢ଼ିଆ ରେସ୍ପନ୍ସ। ମୁଁ ଭୁବନେଶ୍ୱରରେ ଏମିତି ଏତେ ମାତ୍ରାରେ ଦର୍ଶକମାନଙ୍କୁ କେବେ ବି ଦେଖିନଥିଲି। ବହୁତ ଖୁସି ଲାଗିଲା। I'm so overwhelmed. ଆଉ ଆଶା କରିବି ହଲ୍ରେ ବି ଏତିକି ହିଁ ଭିଡ଼ ଏବଂ ଭଲ ପାଇବା ମିଳିବ।
ଆଉ ଗୋଟେ କଥା ଦେଖିବାକୁ ମିଳିଲା ଯେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣମାନେ ଡୋନେଟ୍ ପାଇଁ ଲୋକଙ୍କୁ ମଧ୍ୟ କହିଲେ ଏବଂ ନିଜେ ମଧ୍ୟ ଯେତିକି ଯାହାଦ୍ୱାରା ସମ୍ଭବ ସେତିକି କରିଲେ, ତାର କ'ଣ ଥିଲା ଏଠି ପ୍ରୋଗ୍ରାମ?
ସେମିତି ତ ମୁଁ ଗଣମାଧ୍ୟମରେ ସବୁ ଜିନିଷ ସେୟାର କରେନି, ବଟ୍ ଷ୍ଟିଲ୍ ଗୋଟେ ଜିନିଷ ନ୍ୟୁଜ୍ ହେଇଥିଲା କି ମୁଁ ଟିମ୍ ସହିତ ମିଶିକି ଡୋନେଟ୍ କରିଥିଲି। ବଟ୍ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ଟିମ୍ ତରଫରୁ ଗୋଟେ ଡୋନେସନ୍ ବକ୍ସ ହେଇଛି। ଆମ ତରଫରୁ ବି ଗୋଟେ କନସିଡରେବଲ୍ ଆମାଉଣ୍ଟ ଯାଉଛି ସେଇ ପୀଡ଼ିତମାନଙ୍କ ପାଇଁକି ଏବଂ ଆଶା କରୁଛି ସେମାନଙ୍କ କିଛି